ସାୟଦ ଏଠି ମାନେ ଟିକେ ଆଉଟ୍ ଅଫ୍ ହେଇଯାଉଛି ତ ଆସିବେ କି ନ ଆସିବେ, କିନ୍ତୁ ଲୋକଙ୍କ ଗ୍ୟାଦରିଂଟା ଏଠି ବହୁତ ମାନେ ଭଲ, ନିହାତି ଭାବରେ ଖାଇବା ହେଇଥିବ। ଦେଖିପାରୁନ୍ତୁ ଏପଟେ କେତେ ଗ୍ୟାଦରିଂ ଅଛି। ଦେଖନ୍ତୁ, ଏଠି ଲୋକ ଅଛନ୍ତି, ୱେଟ୍ କରିଛନ୍ତି। ସେ ହଲ୍ରେ ଫିଲ୍ଅପ୍ ଅଛନ୍ତି, ସେପଟେ ଫିଲ୍ଅପ୍ ଓ ଆମ ସାମ୍ନାରେ ସେପଟେ ବି ବସିଛନ୍ତି, ଆଉ ଏପଟେ ଆମେ ବି ବସିଛୁ। ଏମାନେ ସବୁ ସରିଲେ ସେମାନେ ମଧ୍ୟ ବୋଧେ ପୁଣି ବସିବେ ସେ ଟେବୁଲରେ। ଦେଖିବା କ'ଣ କ୍ରେଜ୍ ଡ୍ରାଇଭିଂ ଢାବାର। ଭାଇ ଆମର ଏଠି ଖାଇବା ନେଇ ପଳେଇ ଆସିଲେ। ଦେଖିପାରୁଥିବେ। ଟେଷ୍ଟ କେମିତି ସାର୍?
ଖାଇଲେ ଜାଣିବୁ ନା ଆଉ।
କ'ଣ ହେଇଛି? ମୁଁ
ଖାଇଲେ ଖାଉନୁ ଆଗ।
ଖାଇନି ତ ମୁଁ କେବେ, କିନ୍ତୁ ଲାଗୁଛି ଭଲ। ଏଇଟା ହେଉଛି ମିକ୍ସ ଭେଜ୍ ଡାଲ ଫ୍ରାଏ।
ଖା, ତାହେଲେ କହିବୁ।
ଏଇଟା ଆମର ହେଇଗଲା କଲରା ଚିପ୍ସ। ଏଠି ଗୋଟେ ମିକ୍ସ ଭେଜ୍ ଡାଲ ଫ୍ରାଏ।
ପଖାଳ କେହି।
ଏଇଟା ବୋଧେ ଆମ ମସରୁମ୍ ବୋଧେ ଅଛି। ଆଉ ରାଇସ୍ଟା ଆସିନି, ଆସିବ। ଆସିଲା ପରେ ଟେଷ୍ଟ କଲେ ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି।
ଅଜୟ କହିବୁ ଆଉ।
ଆଁ?
ଅଜୟ କହିବୁ କେମିତି କ'ଣ ଅଛି ଆଉ।
କାହିଁ? ଓ, ତମେ ତ ଆଗରୁ ଖାଇଛ, ଆଉ ଭାଇ ଖାଇନାହାନ୍ତି। ଭାଇ ଆଜି ଟେଷ୍ଟଟା ଜଣେଇବ ନା।
ହନୁମାନଙ୍କ ଭକ୍ତ ଆଉ।
ହଁ, ଡ୍ରାଇଭିଂ ଢ଼ାବା ପିପିଲି। ହଁ, ମୁଁ ସେଇ କଥା କହୁଥିଲି, ଏଇଟା ଆଉଟ୍ ଅଫ୍ ସାର୍ ହେଇଯାଇଛି। ମାନେ କ'ଣ କହିଲେ, ଗୋଟେ ଏଠି ଏପଟେ ତ ବଜାର ହାଟ ନାହିଁ କିଛି। ହଁ, ଏପଟେ ଗଲେ ବୁଝିଲି। ମଝି ତ ଏଇ ମଝା ମଝିରେ ଅଛି। 23 ମାଇଲ। ଚାଲନ୍ତୁ, ଖାଇବାର ମଜା ନେବା, ଆପଣଙ୍କୁ ଜଣେଇବୁ, ଲାଷ୍ଟକୁ ରିଭ୍ୟୁଟା ଦେବୁ କେମିତି ଲାଗୁଛି। ଲଙ୍କା ପ୍ରଥମତଃ।
ଛତୁ ମସଲା, ମିକ୍ସ ଭେଜ୍, ଡାଲ ଫ୍ରାଏ, ପିଆଜ ଡାଲ ଚିପ୍ସ।
ଚିପ୍ସଟା ତ ଏଇଠି ହେଉଛି ମୋର first bite।
ପୁରା ତେଲଟା
ପୁରା ଅଥେଣ୍ଟିକ୍ ରୋଷେଇ।
ଭାଇ, ଗୋଟେ ବ୍ଲକ ୟୁଟ୍ୟୁବ ବ୍ଲକ ହେଇଛି, ୟୁଟ୍ୟୁବ ବ୍ଲକ।
ଯୋଉଟା ଘରେ।
ତମର କାଇଁ?
ଏ କୁଆଡ଼େ କଲେ ମୁଁ ଜାଣିନି।
ଖାଇସାରି
ପଇସା ପୁରା ଆସୁଥିଲା ବା, ମଣ୍ଡିରେ ପଇସା ଆସିବା ଆରମ୍ଭ ହେଇଥିଲା, ତମେ ଦେଇଥିଲ।
ଫାଇନାଲି ଖାଇବା ଶେଷ ହୋଇଯାଇଛି। ଖାଇବା ବହୁତ ବଢ଼ିଆ ଥିଲା। ଆଉ ଯେଉଁ କ୍ୱାଣ୍ଟିଟିରେ ଦେଉଛନ୍ତି, ଆରାମସେ ଆରାମସେ ତୁମେ ଯଦି ଗୋଟେ ସିଙ୍ଗଲ୍ ପ୍ଲେଟ୍ ଅର୍ଡ଼ର କରିବ, ନିଶ୍ଚିନ୍ତ ଜଣେ ମଣିଷ ପୁରା ଫୁଲ୍ ପେଟରେ ଖାଇକି ଯିବ ଏଠୁ, କିଛି ଅସୁବିଧା ନାହିଁ। ବଢ଼ିଆ ସର୍ଭିସ୍, ୱେଲ୍ ସର୍ଭିସ୍, ଷ୍ଟାଫ୍ ମାନେ ବି ବହୁତ ଭଲ। ଦୁଇ ତିନି ଥର, ଚାରି ଥର ଲେଖା ଆସୁଛନ୍ତି ପଚାରିବା ପାଇଁ କ'ଣ ଦରକାର, କ'ଣ ନାହିଁ, ଭଲ ମନ୍ଦ। ତ ଖାଇବା ସରିଯାଇଛି। ଅଜୟ, କେମିତି ଲାଗିଲା ଖାଇବାଟା? ଏକ ନମ୍ବର ନା ନାହିଁ?
ରାତି ବେଲା ଆମେ ଏଠି ଖାଉଛୁ।
ଆମେ ଖାଇଛ, କେମିତି ଲାଗୁଛି କୁହ? ଆମେ ତ
ଛଣା ହଉଛି, ପିଆ ହଉଛି।
ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିଲା ପୁରା। ମାନେ ଡାଲମାଟା ପୁରା, ଖାସ କରି ଡାଲ ଫ୍ରାଏଟା ବହୁତ ବହୁତ ବଢ଼ିଆ। ଆଉ କଲରା ଆଳୁ ଚିପ୍ସଟା ହାଇଲି ରିକମେଣ୍ଡେଡ଼। କଲରା ଆଳୁ ଚିପ୍ସ ଆଉ ଡାଲ ଫ୍ରାଏ ନିହାତି ଭାବରେ ଆସିବେ ଯଦି ଥରୁଟେ ଟ୍ରାଏ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣ ଦେଖିବେ। ଉପରେ ଏବେ ବିଲିଂ ଟାଇମ୍, ବିଲିଂ ସେକ୍ସନ୍। ଏବେ ସାର୍ ବୋଧେ ଆମର ଏପଟେ ବିଲ୍ ପେମେଣ୍ଟ କରୁଛନ୍ତି। ତାପରେ ଭିତରେ ସବୁ ପ୍ରିପାରେସନ୍ ଚାଲିଛି। ହଁ, ମାମା, ମାମାଙ୍କ ତରଫରୁ।
ମାମା ଡକେଇଲେ, ଆସନ୍ତୁ ଖାଇବା, ଯାହା ଖାଇବାକୁ ଦେବି। ମାମା ଆମର ବନ୍ଦ କରିଛନ୍ତି, ମାମାଙ୍କୁ ଚିହ୍ନି ପାରୁଥିବେ।
ଡିଜେ ମାମା।
ହଁ, ଡିଜେ ମାମା।
ପ୍ରସିଦ୍ଧ।
ଆଜି ଡକେଇଲେ, କହିଲେ ଆସ ଖାଇବା ଦେବି, ସବୁ ପେ କଲେ ମାମା।
ହେଲା।
ଧନ୍ୟବାଦ ମାମା। ଖାଇବାଟା କିନ୍ତୁ ନାଇଁ କଂସା ମାମା, ଜହ୍ନ ମାମା, ଜହ୍ନ ମାମୁଁ, ଜହ୍ନ ମାମୁଁ। ତ ଏବେ ଚାଲ, ଆମେ ବାହାରି ଗଲୁ।
ଶଙ୍କରାଇ।
ଓ, ଫାଇନାଲି ସରିଯାଇଛି। ତାହେଲେ ମୁଁ ଯିବି। ଏବେ ସାର୍ ଗାଡ଼ିରେ ବସିଲେ, ଏବେ ଆମେ ବାହାରି ଯିବୁ।